ପାକିସ୍ତାନ ପୁଣି ଥରେ ନିଜ ହରକତ କରିଛି। ପାକିସ୍ତାନ ଏକ ଆତଙ୍କବାଦୀଙ୍କୁ ବଞ୍ଚାଇବା ପାଇଁ ତାର 11 ବର୍ଷର ଝିଅକୁ ବ୍ୟବହାର କରିଛି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ଝିଅଟି ମଞ୍ଚ ଉପରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶ୍ନ କରିଛି। ସେହି ଝିଅଟି ଆତଙ୍କୀ ଗତିବିଧି ଅପରାଧରେ ଆଜୀବନ କାରାଦଣ୍ଡ ଭୋଗୁଥିବା ୟାସିନ ମଲ୍ଲିକଙ୍କ ଝିଅ ଅଟେ। ସେହି ୟାସିନ ମଲ୍ଲିକ, ଯାହାକୁ 2022ରେ ଦିଲ୍ଲୀର ଏନ୍ସିଆର୍ କୋର୍ଟ ଦେଶ ବିରୁଦ୍ଧରେ ଯୁଦ୍ଧ ଡାକରା ଦେବା ଅଭିଯୋଗରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଯାଞ୍ଚ ଏଜେନ୍ସି ୟାସିନ ମଲ୍ଲିକକୁ ଫାଶୀ ଦେବା ପାଇଁ ଅଡ଼ି ବସିଛନ୍ତି। ବର୍ତ୍ତମାନ ସମୟରେ ପାକିସ୍ତାନ ଏବେ ୟାସିନ ମଲ୍ଲିକକୁ ବଞ୍ଚାଇବା ପାଇଁ ତାର ଝିଅକୁ ସାମ୍ନାକୁ ଆଣିଛି। ପାକିସ୍ତାନ ଆତଙ୍କବାଦୀ ୟାସିନ ମଲ୍ଲିକଙ୍କ ଝିଅ ରାଜିଆ ସୁଲତାନଙ୍କୁ ପିଓକେରେ ନେଇ ପହଞ୍ଚିଛନ୍ତି। ରାଜିଆ ସୁଲତାନ ପିଓକେର ସଂସଦକୁ ସମ୍ବୋଧିତ କରିଛି। ୟାସିନ ମଲ୍ଲିକଙ୍କ ଝିଅ ଯେତେବେଳେ ମଞ୍ଚ ଉପରକୁ ଆସିଛନ୍ତି, ସେ ନାରାବାଜି ଦେବା ଆରମ୍ଭ କରିଛନ୍ତି। ଝିଅଟି ସେହି ନାରାବାଜି ଦେଇଛି, ଯାହାକୁ ଆମେ ଅନେକ ବାର ଶୁଣି ସାରିଛେ ମଧ୍ୟ। 11 ବର୍ଷର ଏହି ଝିଅକୁ ଭାରତଠାରୁ ଆଜାଦି ଦରକାର। ନାରାବାଜି ପରେ ପାକିସ୍ତାନ ତରଫରୁ ଲିଖିତ ଆକାରରେ ପ୍ରଦାନ କରାଯାଇଥିବା ଏକ ଦସ୍ତାବିଜକୁ ସର୍ବସମ୍ମୁଖରେ ରଜିଆ ସୁଲତାନ ପଢ଼ିବା ଆରମ୍ଭ କରିଥିଲେ। ଝିଅଟି କହିଛି, ଯଦି ମୋ ବାପାଙ୍କୁ କୌଣସି ପ୍ରକାର ଆଘାତ ଦିଆଯାଏ, ତେବେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଦାୟୀ ମାନିବି। ରାଜିଆ ସୁଲତାନ କହିଛନ୍ତି କି ମୋ ବାପା ୟାସିନ ମଲ୍ଲିକ ସାରା ଜୀବନ କାଶ୍ମୀର ପାଇଁ ନିସ୍ୱାର୍ଥପର ଭାବରେ କାମ କରିଛନ୍ତି। ରାଜିଆ ବି ଠିକ୍ କହୁଛନ୍ତି। ୟାସିନ ମଲ୍ଲିକ କାଶ୍ମୀରରେ ରହି ଭାରତ ପରିବର୍ତ୍ତେ ପାକିସ୍ତାନର କଥାରେ ଭାସିଯାଇ ପାକିସ୍ତାନ ପାଇଁ କାମ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ ବୋଲି ଦାବି ମଧ୍ୟ କରାଯାଉଛି। ତେଣୁ ୟାସିନ ମଲ୍ଲିକଙ୍କ ଝିଅ କହିଛି କି ଯଦି ତାର ଆତଙ୍କୀ ପିତାଙ୍କୁ ଫାଶୀ ଦିଆଯାଏ, ତେବେ ଏହା ଭାରତ ପାଇଁ ଏକ କଳା ଦାଗ ସଦୃଶ ହେବ। ରାଜିଆ ପିଓକେର ସଂସଦରେ ଛିଡ଼ା ହୋଇ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ନେଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭର୍ତ୍ସନା ବି କରିଛି। ଆପଣ ତାହେଲେ ଦେଖିପାରୁଥିବେ ପାକିସ୍ତାନ କେତେ ତଳକୁ ଖସିଯାଇଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଆତଙ୍କବାଦୀ ଦେଶ ନିଜ ଷଡ଼ଯନ୍ତ୍ରକୁ ମାତ୍ ଦେବା ପାଇଁ ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରୁଛନ୍ତି। ଦଙ୍ଗା ସୃଷ୍ଟି କରିବା ହେଉ କିମ୍ବା କୌଣସି ମାହୋଲକୁ ସରଗରମ କରିବା ହେଉ, ସବୁ କ୍ଷେତ୍ରରେ ଛୋଟ ଛୋଟ ପିଲାଙ୍କୁ ଆଗ ଧାଡ଼ିରେ ରଖାଯାଉଛି। ତେବେ ମଜାଦାର କଥା ଏହିକି ଯେ ୟୁରୋପରେ ବି ଶରଣାର୍ଥୀ ବନିବା ପାଇଁ ଛୋଟ ପିଲାଙ୍କ ଫଟୋକୁ ଦେଖାଇ ଦେଶରେ ପ୍ରବେଶ କରୁଛନ୍ତି ଶରଣାର୍ଥୀ। ମୁସଲମାନ ଦେଶର ଶରଣାର୍ଥୀ ଛୋଟ ପିଲାଙ୍କୁ ଦେଖାଇ ୟୁରୋପ ଦେଶରେ ପ୍ରବେଶ କରୁଛନ୍ତି। ଧୀରେ ଧୀରେ ପୁରା ପରିବାର ଆସି ତାପରେ ବିଦେଶରେ ଶରଣାର୍ଥୀ ହୋଇ ରହିଯାଉଛନ୍ତି। ପାକିସ୍ତାନ ବର୍ତ୍ତମାନ ୟାସିନ ମଲ୍ଲିକଙ୍କ ଝିଅକୁ ମଞ୍ଚ ଉପରେ ଛିଡ଼ା କରି ଏହା ପ୍ରମାଣିତ କରିଛି ଯେ ପାକିସ୍ତାନ ନିଜ ଦେଶର ଆତଙ୍କବାଦୀଙ୍କୁ ବଞ୍ଚାଇବା ପାଇଁ ଛୋଟ ପିଲାଙ୍କୁ ମଧ୍ୟ ବ୍ୟବହାର କରିପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।